ବିପଦ ସଂକୂଳ ଅବ୍ୟବସ୍ଥାରେ ପିଣ୍ଡାଙ୍ଗି ଅଙ୍ଗନୱାଡି କେନ୍ଦ୍ର ମରାମତି ପାଇଁ ଦାବି କଲେ ପିଣ୍ଡାଙ୍ଗି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପହିରାଜୁ ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାଙ୍ଗି ଅଙ୍ଗନୱାଡି କେନ୍ଦ୍ର ବର୍ତ୍ତମାନ ବହୁ ଅବ୍ୟବସ୍ଥାରେ ଏବଂ ବିପଦ ସଂକୂଳ ଅବ୍ୟବସ୍ଥାରେ ରହିଛି, ଯାହାକୁ ନେଇ ପିଣ୍ଡାଙ୍ଗି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ବର୍ଷରୁ ନିର୍ମିତ ଏହି ଅଙ୍ଗନୱାଡି କେନ୍ଦ୍ର ଗୃହ ଦୁର୍ବଳ ହୋଇଥିବା ବେଳେ ଛାତରୁ ପାଣି ଘର ଭିତରେ ପଡ଼ୁଥିବା ମଧ୍ୟ ଦେଖାଯାଉଛି ଏବଂ କାନ୍ଥର ଇଟା ବାହାରି କାନ୍ଥ ମଧ୍ୟ ଫାଟି ଆଁ କଲାଣି। କେବଳ ଏତିକି ନୁହେଁ, ପିଣ୍ଡାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ରର କୌଣସି ସୁରକ୍ଷା ପାଚେରୀ ନଥିବା ବେଳେ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥା କିଛି ନଥିବାରୁ ପିଣ୍ଡାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର ବହୁ ଅସୁବିଧାରେ ଚାଲୁଛି। ପିଣ୍ଡାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର ଫିରିଙ୍ଗିଆ ବ୍ଲକର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିପାରୁନାହିଁ। ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ 15 ଜଣ କୋମଳମତି ଶିଶୁ ପାଠ ପଢ଼ୁଛନ୍ତି। କେବଳ ଏତିକି ନୁହେଁ, କିଶୋରୀ ବାଳିକା, ଗର୍ଭବତୀ ଓ ପ୍ରସୂତି ମା ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭରଶୀଳ। ପାଖାପାଖି ସେଭଳି ଅନ୍ୟାନ୍ୟ ମେଡ଼ିକାଲ କିମ୍ବା ଅସୁବିଧା କିମ୍ବା ସୁବିଧା ପାଇଁ ବ୍ୟବସ୍ଥା ନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ହିଁ ଏହି ଅଞ୍ଚଳ ପାଇଁ ସାହାରା। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଧା ଭାଙ୍ଗି ହୋଇ ରହିଛି, ଯାହାକି କୁନି କୁନି କୋମଳମତି ଶିଶୁମାନଙ୍କ ପାଇଁ ବିପଦ ଆଶଙ୍କା ସୃଷ୍ଟି କରିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘରଟିଏ ମଧ୍ୟ ହୋଇପାରିନାହିଁ। ଏହି ବିପଦ ସଂକେତ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାନରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ରୋଷେଇ ଘର, ସୁରକ୍ଷା ପାଚେରୀ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପିଣ୍ଡାଙ୍ଗି ଗ୍ରାମବାସୀ ହେଲେ ସମାଜସେବୀ ଶ୍ରୀଧର ସାହୁ, ଦାମୋଦର କହଁର, ପ୍ରଦୀପ ଦିଗାଲ, ରଙ୍ଗା କହଁର, ସୁହିରା କହଁର, ଦିଶୁ କହଁର, ମାଧବ କହଁର। ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ପ୍ରତିନିଧି ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।